ଦେଖାଇବେ ରକ୍ତ ଆମକୁ କେମିତି ରକ୍ଷା କରୁଛି। ଯାତ୍ରା ପୁସ୍ତକ 12 ଅଧ୍ୟାୟ ଆପଣମାନେ ପଢିବେ 22 ପଦରୁ। ଯାତ୍ରା ପୁସ୍ତକ 12 ଅଧ୍ୟାୟ 22 ପଦ।
ପୁଣି ବିଡ଼ାଏ ଏସବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରରେ ବାହାରକୁ ନ ଯାଉ। ଯେହେତୁ ସଦାପ୍ରଭୁ ମିସ୍ରୀୟମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ, ତହିଁରେ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ସେଇ ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡି ଆଗକୁ ଯିବେ। ତୁମ୍ଭମାନଙ୍କ ଗୃହରେ ସଂହାରକକୁ ପ୍ରବେଶ କରି ଆଘାତ କରିବାକୁ ଦେବେ ନାହିଁ।
ବସ୍, ଓକେ। ମିଶର ଦେଶରେ ପରମେଶ୍ୱର କହିଲେ କି ସଂହାରକ, ମୃତ୍ୟୁ ସଂହାରକ ଜଣେ ଦୂତ ଆସିବ ମିଶର ଦେଶକୁ, ଆଉ ଘରେ ଘରେ ଯାଇ ସେ ଭିତରେ ଥିବା ପ୍ରଥମ ଜାତ ସନ୍ତାନକୁ ଟାଣି ଆଣିବ ବାହାରକୁ, ମାରିଦେବ। ହେଲେ ତମେ ଯେଉଁ ଇସ୍ରାଏଲୀ ମାନେ ମିଶର ଦେଶ ଭିତରେ ରହୁଛ, ତମେ ସେକ୍ୟୁର ହେବା ପାଇଁ, ତମେ ପ୍ରୋଟେକ୍ସନ ପାଇବା ପାଇଁ ଗୋଟେ କାମ କର, ଗୋଟେ ମେଷ ଶାବକକୁ ବଳି ଦିଅ, ତାର ରକ୍ତ ନେଇକି ଆପଣର ଦ୍ୱାର ବନ୍ଧର ଦୁଇ ବାଜୁ ବନ୍ଧରେ ଆଉ ଉପରେ ବି ଦେବ। ଓକେ, ଗୋଟେ one side and one upper side, two sides or upper, ଏମିତି ଗୋଟେ ଲଗାଇକି ରକ୍ତ ଲଗାଇଥିଲେ ମୃତ୍ୟୁ ବା ସଂହାରକ ଯେତେବେଳେ ଘରେ ଘରେ ଆସିକି ଉପରେ ଚାହିଁକି ଦେଖିବ, ରକ୍ତ ଯଦି ନାହିଁ ହାତ ଭିତରେ ପୁରାଇବ, ମଣିଷକୁ ଟାଣି ଆଣିବ ବାହାରକୁ। ଆହୁରି ଆଗକୁ ଯିବ, ଦ୍ୱାର ବନ୍ଧ ଦେଖିବ, ଯଦି ରକ୍ତ ଅଛି ତାହେଲେ ଲୁଚିକି ଆଗକୁ ପଳାଇବ। ଆଜ୍ଞା, ଏଟାକୁ କହନ୍ତି ନିସ୍ତାର ପର୍ବ। ହିବ୍ରୁ ଭାଷାରେ ପାସ୍କା ବୋଲି କହନ୍ତି, ପାସ୍କା, ଯାହାକୁ ଇଂରାଜୀରେ କୁହାଯାଉଛି ପାସ୍ ଓଭର। ପାସ୍ ଓଭର ମାନେ ମୃତ୍ୟୁ ଆସି ପାର କରିଗଲା, ରକ୍ତ ଦେଖିକି ପାର କରିଗଲା। बोलते हैं ना, हाँ? बेड़ा पार हुआ बोलते कि नहीं? ମୃତ୍ୟୁ ଟଳିଗଲା, ବିପଦ ଟଳିଗଲା, ପାର କରିଗଲା। ଆମର ଗୃହ ଦେଇକି ଆସିଥିଲା କିନ୍ତୁ ଆମକୁ କିଛି କଲାନି, ପଳାଇଲା। ଏ ବାପା ବଞ୍ଚିଗଲୁ। କେମିତି ମୃତ୍ୟୁ ଛାଡିଲା? ରକ୍ତକୁ ଦେଖି ଛାଡିଲା ଆଜ୍ଞା। ଆଉ ସେ ରକ୍ତ କିଏ? ଆଜି ଅଣଖ୍ରୀଷ୍ଟିଆନ ମାନେ, ହିନ୍ଦୁ ମାନେ ସିନ୍ଦୁର ଲଗାନ୍ତି ଦ୍ୱାର ବନ୍ଧରେ, ଜାଣିଛନ୍ତି ତ? ସେ ବୋଇତାଳୁକୁ ଲାଲ କପଡା ଦେଇକି ସେମାନେ ଝୁଲାନ୍ତି ଦ୍ୱାର ବନ୍ଧ ପାଖରେ। ଲାଲ କପଡା ଦେଖିଲେ କଣ ଶନି ଆସିବନି, ଲାଲ କପଡା ଦେଖିଲେ ଅମଙ୍ଗଳ ଆସିବନି, ସେ ମୃତ୍ୟୁ ଆସିବନି ବୋଲି କହନ୍ତି ନାଇଁ କି? କୋଉଠୁ କପି କରାଇଛି ବୋଲୁଛନ୍ତି ଆପଣ ମାନେ? ଆଜ୍ଞା, ବାଇବେଲ ହେଲା ସବୁଠୁ ପୁରାତନ ପୁସ୍ତକ। ବାଇବେଲର ଭବିଷ୍ୟତ ବକ୍ତା ମାନେ ଅଟନ୍ତି ସବୁଠୁ ପୁରାତନ। ବୁଝିପାରିଲେ କି? ବେଦ ଶାସ୍ତ୍ର ମାନଙ୍କରେ ଲେଖାଯାଏ କି ଯେତେବେଳେ ବେଦ ଲେଖା ହେଇଥିଲା, ଋଗ୍ବେଦ ସବୁଠୁ ପୁରାତନ ଋଗ୍ବେଦ ଲେଖା ଥିଲା କି ମଣିଷ ଏଇ ଋଗ୍ବେଦ ଲେଖା ହେବା ବେଳକୁ ମନୁଷ୍ୟର ଆୟୁ ଠିକ 100 ବର୍ଷ ଥିଲା ବୋଲି। ଓକେ, ପ୍ରେଜ ଦ ଲର୍ଡ। କିନ୍ତୁ ଆମେ ମାନେ ଜାଣୁ ନୋହଙ୍କର ସମୟରେ ଲୋକମାନେ 9000 ବର୍ଷ ପାଖାପାଖି ବଞ୍ଚୁଥିଲେ, 900 ବର୍ଷ ଉପରେ ହିଁ ବଞ୍ଚୁଥିଲେ କି ନାହିଁ? ଆଉ ମୋଶା ଯେତେବେଳେ ଲେଖିଲେ ଆଦି ପୁସ୍ତକରୁ, ସେଇ ସମୟରେ ମୋଶାଙ୍କର ବୟସ ଆମେ ଜାଣୁ 120-23 ବର୍ଷ। ଓକେ, ବାଇବେଲ ଲେଖା ହେଇ ମାନେ ମୋଶା ଲେଖାବାରୁ ଆରମ୍ଭ ହେଲା ଭାବନ୍ତୁ ନାହିଁ। ହନୋକ ଭବିଷ୍ୟତ ବକ୍ତା, ଆଦି ପୁସ୍ତକର ହନୋକ ଭବିଷ୍ୟତ ବକ୍ତା ମଧ୍ୟ ଭବିଷ୍ୟତ ବାଣୀ ଲେଖିଛନ୍ତି ବୋଲି ଯିହୁଦାଙ୍କ ପତ୍ର କହେ। ଓକେ, ତ ଅତ୍ୟନ୍ତ ପୁରାତନ, ସବୁଠୁ ପ୍ରଥମେ ଲେଖା ହେଇଥିବା ଆଜ୍ଞା କହୁଛି ଗୋଟେ ଧର୍ମ ପୁସ୍ତକ ବୋଲି କହିଲେ ବାଇବେଲ ହିଁ ଅଟେ। ବାଇବେଲ ଯେତିକି ପୁରାତନ କାଳର ଇତିହାସ ଦେଇଛି ଆଉ କୋଉଠି ମଧ୍ୟ ଆସିନି ଆଜ୍ଞା, ସବୁ କପିଡ ଅଟେ। ଯିଶାଇୟ ପୁସ୍ତକରେ ପରମେଶ୍ୱର କହନ୍ତି, ଆମ୍ଭେ ଯେପରି ଆଗରୁ କହି ଆସିଛୁ ସେଇଭଳି ଆଗରୁ କହିବା ବ୍ୟକ୍ତି କିଏ ଅଛନ୍ତି କି? ଆମ୍ଭେ ଯେପରି ଭବିଷ୍ୟତ କହିଲୁ ସେଇଭଳି ଭବିଷ୍ୟତ କହିବା ବ୍ୟକ୍ତି କିଏ ଅଛନ୍ତି କି? ଯଦି ତୁମେ ପାଇଲେ ମୋ ପାଖକୁ ତାକୁ ଟାଣି ଆଣ ବୋଲୁଛନ୍ତି ପରମେଶ୍ୱର ଯିଶାଇୟରେ। ପରେ ଆପଣମାନଙ୍କୁ ରେଫରେନ୍ସ ଦେବି। ତ the ancient word of God is the Bible itself. ବାକି ବଳିର ପ୍ରଥା, ରକ୍ତର ପ୍ରଥା, ଦ୍ୱାର ବନ୍ଧରେ ଲଗାଇବା ଏ ପ୍ରଥା ପରମ୍ପରା ସମସ୍ତେ କପି କଲେ ପଛରେ। ଓକେ, ଆଉ ଗୋଟେ ପଦ ଦେଖାଇବି, ଯିହୋଶୂୟ 2 ଅଧ୍ୟାୟ 18 ପଦ। ଯିହୋଶୂୟ ପୁସ୍ତକ 2 ଅଧ୍ୟାୟ 18 ପଦ ଟିକେ ପଢନ୍ତୁ, 18 ପଦରୁ।
ଦେଖ, ତୁମ୍ଭେ ଯେଉଁ ଝରକା ଦେଇ ଆମ୍ଭମାନଙ୍କୁ ଓହ୍ଲାଇ ଦେଲ, ଆମ୍ଭେମାନେ ଏ ଦେଶକୁ ଆସିଲା ବେଳେ ତୁମ୍ଭେ ସେହି ଝରକାରେ ଏହି ସିନ୍ଦୂର ବର୍ଣ୍ଣ ସୂତା ଡୋରି ବାନ୍ଧି ରଖିବ। ପୁଣି ତୁମ୍ଭେ ଆପଣା ପିତା ଓ ଆପଣା ମାତା ଓ ଆପଣା ଭ୍ରାତୃଗଣ ଓ ଆପଣା ପିତୃକୁଳର ସମସ୍ତଙ୍କୁ ଆପଣା ନିକଟରେ ଗୃହରେ ଏକତ୍ର କରିବ।
ପଢ ଭାଇ, ପଢ।
ତହିଁରେ ଯେ କେହି ତୁମ୍ଭ ଗୃହ ଦ୍ୱାରରୁ ବାହାରି ଦାଣ୍ଡକୁ ଯିବ, ତାହାର ରକ୍ତପାତ ଅପରାଧ ତାହାର ନିଜ ମସ୍ତକରେ ବର୍ତ୍ତିବ, ଆଉ ଆମ୍ଭେମାନେ ନିର୍ଦ୍ଦୋଷ ହେବୁ। ମାତ୍ର ଯେ କେହି ତୁମ୍ଭ ସଙ୍ଗେ ଗୃହ ମଧ୍ୟରେ ଥାଏ, ତାହା ଉପରେ ଯେବେ କେହି ହାତ ଦିଏ, ତେବେ ତାହାର ରକ୍ତପାତ ଅପରାଧ ଆମ୍ଭମାନଙ୍କ ମସ୍ତକରେ ବର୍ତ୍ତିବ। ମାତ୍ର ତୁମ୍ଭେ ଯେବେ ଆମ୍ଭମାନଙ୍କର ଏହି କଥା ପ୍ରକାଶ କର, ତେବେ ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଶପଥ କରାଇଅଛ, ତୁମ୍ଭ ସେହି ଶପଥରୁ ଆମ୍ଭେମାନେ ନିର୍ଦ୍ଦୋଷ ହେବୁ। ତହିଁରେ ସେ କହିଲା, ତୁମ୍ଭେମାନେ ଯେପରି କହିଲ, ସେପରି ହେଉ। ଏଉତ୍ତାରେ ସେ ସେମାନଙ୍କୁ ବିଦାୟ କରନ୍ତେ ସେମାନେ ପ୍ରସ୍ଥାନ କଲେ। ପୁଣି ସେ ସେହି ସିନ୍ଦୂର ବର୍ଣ୍ଣ ଡୋରି ଝରକାରେ ବାନ୍ଧି ରଖିଲା। ତହୁଁ
ବାସ୍ ବାସ୍, thank you, thank you ଭାଇ। ଶୁଣନ୍ତୁ ଭଲରେ। ସେଇଠି ଯାତ୍ରା ପୁସ୍ତକରେ ବି ପରମେଶ୍ୱର ସେଇ କଥା କହିଲେ, ଏଠି ଯିହୋଶୂୟ ପୁସ୍ତକରେ ବି ସେଇ ଦୁଇ ଜଣ ସେ ଜାସୁସ ଆସିକି ଏଇ କଥା କହୁଛନ୍ତି। ରାହାବ ବେଶ୍ୟା ରାହାବକୁ ସେମାନେ କହିଲେ, ତୁମେ ଆମକୁ ସେ ସୈନିକ ମାନଙ୍କ ହାତରୁ ବଞ୍ଚାଇ ଦେଲ, ବହୁତ ବହୁତ ଧନ୍ୟବାଦ ବୋଲାରୁ ରାହାବ କହିଲା, ଧନ୍ୟବାଦ ନାଇଁ ଆଜ୍ଞା, ଛୋଟ ହେଲ୍ପ କରିଦିଅନ୍ତୁ ବୋଲିଲା। କଣ? ଆପଣ ମାନଙ୍କୁ ମୁଁ ବଞ୍ଚାଇଲି ଆଜି, ତେଣୁକରି ତୁମର ଇସ୍ରାଏଲୀ ସୈନିକ ମାନେ, ସୈନ୍ୟ ସମୂହ ସବୁ ଯିରୀହୋ ଉପରକୁ ମାଡି ଆସିଲା ବେଳେ ଆମେ ଜାଣିଛୁ କି ତୁମେ ସବୁ ଏଇ ନଗରକୁ ପୋଡାଇ ଦେବ, ଭାଙ୍ଗି ଦେବ, ପୋଡାଇ ଦେବ, ଜଳାଇ ଦେବ, ମାରି ପକାଇବ ସମସ୍ତଙ୍କୁ। ମୁଁ ଯେହେତୁ ତୁମମାନଙ୍କର ପ୍ରାଣ ବଞ୍ଚାଲି, ତେଣୁକରି ମୋର ଅନୁରୋଧ, ଆମକୁ ବି ବଞ୍ଚାଇ ଦିଅ ବାବୁ। ମୁଁ ତୁମକୁ ହେଲ୍ପ କଲି ନା, ମତେ ବି ଟିକେ ହେଲ୍ପ କର ବୋଲାରୁ ସେ ଦୁଇ ଜଣ କହିଲେ, ଯାହାକୁ ମୋଶା ପଠାଇଲେ, ସେମାନେ କହିଲେ, ଠିକ ଅଛି, ଆମେ ଏଇ ଝରକା ଦେଇକି ଆମେ ପଳାଉଛୁ ଯେ, ଆମେ ଯେଉଁ ଝରକାରୁ ଆମେ ଡେଇଁକି ପଳାଉଛୁ, ସେ ଝରକା ଉପରେ ତୁମେ ଗୋଟେ ଲୋହିତ ବର୍ଣ୍ଣ, ସିନ୍ଦୁର ବର୍ଣ୍ଣ ସୂତା ଗୋଟେ ବାନ୍ଧ କି ଆମେ ଯେତେବେଳେ ମାଡି ଆସିବୁ ଯିରୀହୋ ନଗର ଉପରକୁ, ଆମେ ଆମ ସୈନିକ ମାନଙ୍କୁ କହିବୁ କି ଦେଖରେ, ଯେଉଁ ଘରର ଝରକା ଉପରେ ରେଡ ଥ୍ରେଡ ଅଛି, ଲାଲ ସୂତା ଅଛି, ସେଇ ଘରକୁ ଛାଡିକି ତୁମେ ବାକି ଲୋକମାନଙ୍କୁ ମାରି ପକାଅ। ହେଲେ ରାହାବକୁ ସେମାନେ କହିଲେ, ତୁମେ ଯେତେ ଜଣକୁ ଟାଣି ଆଣି, ତୁମ ମା, ବାପା, ଭାଇ, ଭଉଣୀ, ସାଙ୍ଗ ସାଥୀ, ତୁମେ ଯେତେ ଜଣକୁ ଆପଣ ଘରକୁ ଟାଣି ଆଣିବ, ଯେତେ ଜଣ ସେ ଲାଲ ସିନ୍ଦୁର ବର୍ଣ୍ଣ ସୂତାର ଘର ଭିତରେ ଅଛନ୍ତି, ସେମାନେ ସୁରକ୍ଷିତ। ସେମାନେ ନିଜେ ବାହାରକୁ ଗଲେ ତ ମରିଯିବେ, ଆମେ ଦାୟୀ ହେବନି। ମାତ୍ର ଦେଖ, ହଁ, ତୁମେ ମାନେ ଭିତରେ ଥିବ, ତୁମର ପ୍ରାଣର ଦାୟିତ୍ୱ ଆମେ ନେବୁ ବୋଲି କହିକି ପଳାଇଲା ପରେ ରାହାବ କଣ କଲେ? ସେ ସିନ୍ଦୁର ବର୍ଣ୍ଣ ସୂତା ଲଗାଇଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେହି ମିଶର ଦେଶରେ ଇସ୍ରାଏଲ ମାନେ ଯେଉଁ ରକ୍ତ ଲଗାଇଲେ ଦ୍ୱାର ବନ୍ଧରେ, ତାହା ଯୀଶୁଙ୍କ ରକ୍ତ ଅଟେ। ରାହାବ ବେଶ୍ୟା ସେ ଯେମିତି ସେଇ ଦ୍ୱାର ବନ୍ଧରେ ସୂତା ରହି ସୁନ୍ଦର ବର୍ଣ୍ଣ ସୂତା ଲଗାଇଲେ, ତାହା ଅଟେ ଯୀଶୁଙ୍କ ରକ୍ତ। ଯେଉଁ ଲୋକମାନେ ଯୀଶୁଙ୍କ ରକ୍ତର ଘେରା ଭିତରେ ଅଛନ୍ତି, ସେମାନେ ସୁରକ୍ଷିତ ଆଜ୍ଞା। Praise the Lord. Hallelujah. ଆଉ ଗୋଟେ ବି ଦେଖିଦିଅନ୍ତୁ, ବଢିଆ ଲାଗିବ। ଦ୍ୱିତୀୟ ବିବରଣୀ 11 ଅଧ୍ୟାୟ 18ରୁ 21 ଯାଏ ଟିକେ ପଢିବା। ଆଉ ଟିକେ ଦେଖାଇବି ଆପଣ ମାନଙ୍କୁ କେମିତି ଅଣଖ୍ରୀଷ୍ଟିଆନ ମାନେ କପି କଲେ ଆମର ସବୁ।
ମାତ୍ର
ଦ୍ୱିତୀୟ ବିବରଣୀ ଅଧ୍ୟାୟ 18 ପଦରୁ।
ଏହେତୁ ତୁମ୍ଭେମାନେ ମୋହର
ମୋହର ଏହି ସକଳ ବାକ୍ୟ ଆପଣା ଆପଣା ହୃଦୟରେ ଓ ଆପଣା ଆପଣା ପ୍ରାଣରେ ରଖିବ। ପୁଣି ତୁମ୍ଭେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିବା ବେଳେ ଏହି ସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନଗଣକୁ ଶିକ୍ଷା ଦେବ।
21 ବି ପଢନ୍ତୁ।
ଆଉ ତୁମ୍ଭେ ଆପଣା ଗୃହ ଦ୍ୱାରରେ
ଆଜ୍ଞା, ପଢନ୍ତୁ।
ଚଉକାଠରେ ଓ ଆପଣା ବାହାର ଦ୍ୱାରରେ ତାହା ଲେଖି ରଖିବ। ତହିଁରେ ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେବାକୁ ଶପଥ କରିଅଛନ୍ତି, ତହିଁରେ ତୁମ୍ଭମାନଙ୍କ ଅବସ୍ଥିତି କାଳ ଓ ତୁମ୍ଭମାନଙ୍କ ସନ୍ତାନଗଣର ଅବସ୍ଥିତି କାଳ ଭୂମଣ୍ଡଳ ଉପରେ ଆକାଶ ମଣ୍ଡଳର ଅବସ୍ଥିତି କାଳ ତୁଲ୍ୟ ହେବ।
ହାଲେଲୁୟା। ପରମେଶ୍ୱର କହିଲେ, ଆମ୍ଭର ବାକ୍ୟ, ଆମ୍ଭର ବ୍ୟବସ୍ଥା ତୁମେ କଣ କର, କଣ କର? ତୁମ୍ଭେ ଆପଣାର ହୃଦୟରେ ରଖିବ, ଆପଣା ମନରେ ରଖିବ, ଆପଣାର ହାତରେ ବାନ୍ଧିବ, ଆପଣାର ଚକ୍ଷୁର ଦ୍ୱୟ ମଧ୍ୟରେ ରଖିବ, ଆପଣା ଦ୍ୱାର ବନ୍ଧରେ ରଖିବ। ଓକେ, ହାଲେଲୁୟା। ଆପଣା ଚୌକାଠ ଉପରେ ଲଗାଇବ। ଏଠି ଆମେ ପ୍ରଭୁଙ୍କର ବାକ୍ୟକୁ ଦେଖୁଛୁ। ବାକ୍ୟ ବି ରକ୍ତରେ ଭିଜି ଯାଇଛି ବୋଲି ଜାଣିଛନ୍ତି ଆପଣମାନେ। ପ୍ରଭୁଙ୍କର ବ୍ୟବସ୍ଥା ବି ମୋଶା ଯେତେବେଳେ ମେଷ ସେଇ ନିସ୍ତାର ପର୍ବ ପାଳିଲେ ବା ସିନାଇ ପର୍ବତ ଉପରେ ସେ ଯେତେବେଳେ ସେ ସମାଗମ ତମ୍ବୁ ଯେତେବେଳେ ବନାଇଲେ, ସିନାଇ ତମ୍ବୁ ପର୍ବତ ପାଖରେ ସେ ବ୍ୟବସ୍ଥା ଉପରେ ମଧ୍ୟ ମେଷ ଶାବକଙ୍କ ରକ୍ତ ଛିଞ୍ଚିଲେ ବୋଲି ହେବ୍ରିୟ 9 ଅଧ୍ୟାୟ 18, 19, 20ରେ ଲେଖା ଅଛି। ପଢିବା ଦରକାର ନାହିଁ, ପରେ ପଢିବା ଲାଷ୍ଟକୁ। ହେବ୍ରିୟ 9 ଅଧ୍ୟାୟ 18, 19, 20 ଲେଖାଯାଏ, ସେ ମେଷ ଶାବକଙ୍କ ରକ୍ତ ନେଇ ନିୟମ ପୁସ୍ତକ ଉପରେ ଛିଞ୍ଚିଲେ। ପୁଣି ଆଜ୍ଞା, ବ୍ୟବସ୍ଥା ଉପରେ ବି ରକ୍ତ ଢାଳିବାର ଅଛି ଆଜ୍ଞା। ମୁଁ ବାଇବଲ ପଢିବା ବେଳକୁ ମତେ ମୋର ଅଭ୍ୟାସ, ମୁଁ ବାଇବଲ ଖୋଲିବା ପୂର୍ବରୁ ଯୀଶୁଙ୍କ ରକ୍ତ ସେଚନ କରେ ବିଶ୍ୱାସରେ। କାରଣ ଆମେ ବାଇବଲ ଖୋଲିଲା ବେଳକୁ ପବିତ୍ର ଆତ୍ମା ବି ଆମ ସହିତ କଥା ହେବେ। ଆମେ ଟିକେ ଅଲଗା ଲୋକ ଟାଇପର ହେଲେ, ସାଂସାରିକ ହେଲେ ଶୈତାନ ବି କଥା ହେଇଯିବ ସେଇ ବାକ୍ୟ ଦେଇକି। ସାବଧାନ। ଆମେ ବାଇବଲ ପଢୁଛୁ ମାନେ ପବିତ୍ର ଆତ୍ମା କଥା ହୁଅନ୍ତୁ, ମନ୍ଦ ଆତ୍ମା କଥା ନ କହୁ। ତେଣୁକରି ରକ୍ତ ଢାଳିବାର ଅଛି। ନିୟମ ପୁସ୍ତକ ଉପରେ ରକ୍ତ ସେଚନ କଲା ପରେ ପରମେଶ୍ୱର କହୁଛନ୍ତି, ରକ୍ତରେ ଭିଜିଥିବା ଏଇ ବାକ୍ୟକୁ କଣ କର ତୁମେ? ହାତରେ ସୂତା ପରି ପିନ୍ଧିବା, ଚକ୍ଷୁ ଦ୍ୱୟ ମଧ୍ୟରେ ରଖିବାର, ଦ୍ୱାର ବନ୍ଧରେ ଲଗାଇବାର। ଏବେ ହିନ୍ଦୁ ମାନେ କଣ କରୁଛନ୍ତି? ଲାଲ ସୂତା ପିନ୍ଧୁଛନ୍ତି ନା ନାଇଁ? ଲାଲ ଚୁଡି ପିନ୍ଧିବାଟା ଅଭ୍ୟାସ କଲେ ନା ନାଇଁ? ଲାଲ ସିନ୍ଦୁର ପିନ୍ଧିବାଟା ଅଭ୍ୟାସ କଲେ ନା ନାଇଁ ଆଜ୍ଞା? ଲାଲ ସିନ୍ଦୁର ଦ୍ୱାର ବନ୍ଧରେ ଚୌକାଠ ଲଗାଇବାଟା ଅଭ୍ୟାସ କଲେ, ଲାଲ କପଡା ଝୁଲାଇବାଟା ଅଭ୍ୟାସ କଲେ ନା ନାଇଁ? ବାଇବଲରେ ପରମେଶ୍ୱର କହିଲେ, ତୁମେ ବାକ୍ୟ ରଖ। ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ଜୀବନ ଅଛି ଆଉ ଯୀଶୁଙ୍କ ରକ୍ତରେ ଜୀବନ ଅଛି। ବାକ୍ୟର ଜୀବନ, ରକ୍ତରେ ଜୀବନ ତୁମକୁ ମୃତ୍ୟୁରୁ ବଞ୍ଚାଇବ, ମୃତ୍ୟୁରୁ ରକ୍ଷା କରିବ, ପାପରୁ ରକ୍ଷା କରିବ। ଯେଉଁ ପାପ ତୁମକୁ ମୃତ୍ୟୁ ଆଡକୁ ଟାଣି ଦେଉଛି, ସେଥିରୁ ରକ୍ଷା କରିବ। ନେଲ ପଲିସ କଥା କହିବି, ପେସେନ୍ସ ଅଛି କି କାଢିବା ପାଇଁ? ଲେବୀୟ 14 ଅଧ୍ୟାୟ 14 ପଦ ସରେଇଦେବା। ଲେବୀୟ ପୁସ୍ତକ 14 ଅଧ୍ୟାୟ 14 ପଦ ଟିକେ।
ଏଉତ୍ତାରେ ଯାଜକ ସେହି ଦୋଷାର୍ଥକ ବଳିର କିଛି ରକ୍ତ ନେବ। ପୁଣି ଯାଜକ ସେହି ଶୋଧନୀୟ ଲୋକର ଦକ୍ଷିଣ କର୍ଣ୍ଣର ପ୍ରାନ୍ତରେ ଓ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିରେ ଓ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିରେ ତାହା ଲଗାଇବ।
ବାସ୍, ଦକ୍ଷିଣ କର୍ଣ୍ଣରେ ଲଗାଇବ ରକ୍ତକୁ। ଆପଣ ହାତର ଦକ୍ଷିଣ ହସ୍ତର ଡାହାଣ ହସ୍ତ ହାତର ଆଙ୍ଗୁଠିରେ ଲଗାଇବ, ଡାହାଣ ଗୋଡର ପାଦର ଆଙ୍ଗୁଠିରେ ରକ୍ତ ଲଗାଇବ। ଆଜ୍ଞା, ଏହା ସବୁର ଆତ୍ମିକ ଅର୍ଥ ଗୋଟେ ଅଛି ଆଜ୍ଞା। ଆମେ ଯାହା ଶୁଣୁଛୁ, ଆମେ ଯାହା ପଢୁଛୁ, ସେ ବାକ୍ୟ ଉପରେ ରକ୍ତ ଢାଳିବାର। ଯାହା ଶୁଣୁଛୁ, ସେ କର୍ଣ୍ଣ ଉପରେ ରକ୍ତ ଢାଳି ସେଚନ କରିବାର। ଯେଉଁ କର୍ମ କରୁଛୁ ହସ୍ତରେ, ତା ଉପରେ ରକ୍ତ ସେଚନ କରିବାର। ଯେଉଁ ପଥରେ ଚାଲୁଛୁ, ସେ ପଥ ଉପରେ ରକ୍ତ ସେଚନ କରିବାର। ଆମର ଚାଲିଚଳନ, ଆଚରଣ ବ୍ୟବହାର ପବିତ୍ର ଥିବା କଥା। ଆମେ ଯାହା ଦେଖୁ ପବିତ୍ର ଥିବା କଥା। ଆମେ ଯାହା ଚିନ୍ତା କରୁ ତାହା ପବିତ୍ର ଥିବା କଥା। ଯାହା ଶୁଣୁ ତାହା ପବିତ୍ର ହେଇଥିବା କଥା ଆଜ୍ଞା। ସିନ୍ଦୁର ବର୍ଣ୍ଣ ସୂତା ପରି ତୁମର ଓଷ୍ଠାଧର ବୋଲି ପରମ ଗୀତରେ 4:3ରେ ଲେଖାଯାଇଅଛି। ଆମେ ଯାହା କହୁ ତାହା ରକ୍ତରେ ଭିଜିଥିବା କଥା ଆଜ୍ଞା। Everything is under the blood of Jesus Christ. କାରଣ ପାପ ଆଖି ଦେଇ ଆସିଯିବ, ଆଖିରେ ରକ୍ତ ଲଗାଇବା କଥା। କାନ ଦେଇ ପଶି ଯାଇ ପାରିବ, ମୁଖର ଆମର ଜିଭା ଦେଇ ପାପ ହେଇଯାଇ ପାରିବ। ସବୁଠି 24 ଘଣ୍ଟା ରକ୍ତରେ ନିଜକୁ ଭିଜାଇବାର ଅଛି ଆଜ୍ଞା। ସତରେ ଯାଇକି ଗୋଟେ ମେଣ୍ଢା କାଟି ଦିଅନ୍ତୁ ନାହିଁ। ଓକେ, ଏହାକୁ ହେବ୍ରୀ ପତ୍ରିକା 11 ଅଧ୍ୟାୟ 28 ପଦ କହେ, ମୋଶା ଓ ଇସ୍ରାଏଲୀ ମାନେ ବିଶ୍ୱାସ ଦ୍ଵାରା ମେଷ ଶାବକଙ୍କ ରକ୍ତ ସେଚନକୁ ସେମାନେ ଆଚରଣ କଲେ ବୋଲି ଲେଖା ଅଛି। ବିଶ୍ୱାସ, ବାଇ ଫେଥ୍। ଓକେ, ରୋମୀୟ 3:25 ଟିକେ ପଢନ୍ତୁ। ଏଇ ରକ୍ତକୁ ବିଶ୍ୱାସ କଲେ ପରିତ୍ରାଣ ମିଳିବ। ଏଇ ରକ୍ତରେ ଶକ୍ତି ଅଛି ବୋଲି ମାନି ନେଲେ ମିଳିବ ଆଜ୍ଞା। 3:25 ରୋମୀୟ।
ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
ତାହାଙ୍କ ରକ୍ତରେ ବିଶ୍ୱାସ କରିବା ଦ୍ୱାରା, that's it. ସତରେ ଲଗାନ୍ତୁନି ଆଜ୍ଞା। କୋଉ ରକ୍ତ ଗୋଟେ ଆଣିକି ଲାଲ କପଡା ଲଗାଇବାଟା, ଲାଲ ସିନ୍ଦୁର ଲଗାଇବାଟା, ଲାଲ ନେଲ ପଲିସ ଲଗାଇବାଟା, ଲାଲ ବିନ୍ଦି ଲଗାଇବାଟା, ଏ ଆକ୍ସନ ଡ୍ରାମା କରନ୍ତୁ ନାହିଁ। ଯଦି ଆମମାନେ ସିନ୍ଦୁର ଲଗାଉଛୁ, ଲାଲ କପଡା ଲଗାଉଛୁ, ଲାଲ ସୂତା ପିନ୍ଧୁଛୁ, ମାନେ କାହାକୁ ରେସପେକ୍ଟ ଦଉଛି? ଏଟା ଶୈତାନକୁ ରେସପେକ୍ଟ ଦଉଛି। ଶୈତାନ ପରିଚୟ କରାଇଛି ଅନ୍ୟ ଖ୍ରୀଷ୍ଟିଆନ ମାନଙ୍କୁ, ତୁମେ ଏଟା ଲଗାଅ, ସେମାନେ ଯୀଶୁଙ୍କ ରକ୍ତ ଲଗାଇବେ, ତୁମେ ଏଟା ଲଗାଅ, କିଛି ନାହିଁ, ଏଟା ବି ଲାଲ, ସେଟା ବି ଲାଲ, ଆଉ ତୁମେ ଗାଈ ଗୋରୁ ଛେଳି ମେଣ୍ଢାର ରକ୍ତ ଲଗାଅ, କିଛି ଅସୁବିଧା ନାହିଁ। ଆମେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ବିଶ୍ୱାସ ଦ୍ଵାରା ଲଗାଉ ଆଜ୍ଞା। ଥରେ ଗୋଟେ ଭୂତ ଛଡାଉଥିଲି, ଭୂତ ଛଡାଉଥିଲା ବେଳକୁ ମୁଁ କହିଲି, ମୁଁ ଖାଲି ପ୍ରାର୍ଥନା କଲି, ପ୍ରଭୁ ତୁମ ରକ୍ତ ଦେଖିଲେ ସେ ଡରିବ, ତେଣୁକରି ମୋର ହାତରୁ ତୁମ ରକ୍ତ ଦିଅ ପ୍ରଭୁ। ପ୍ରାର୍ଥନା କଲି और ନିଜେ ମୁଁ ଇମାଜିନ କଲି, ଦର୍ଶନ ନାହିଁ, ଖାଲି ଭାବନା, ମୋର ହାତ ଲାଲ ଲାଲ ହେଲା ପରେ ମୁଁ ଦେଖିଲି, ଆଉ ଆଖି ବନ୍ଦ କରିକି ବିଶ୍ୱାସରେ ହଁ ପ୍ରାର୍ଥନା କଲା ପରେ ତାର ମୁହଁରେ ଲଗାଇଲେ, ଦେଖ କଣ ଦୁଶୁଛି ତତେ ବୋଲି କହିଲାରୁ, ହେ ବାପା ମତେ ରକ୍ତ ଦୁଶୁଛି ବୋଲା ବେଳକୁ ମୁଁ ସତରେ ଦେଖୁଛି, ସତରେ ନା କଣ ବୋଲି ମୁଁ ଡରିଗଲି। ମୁଁ ଯାହା ବିଶ୍ୱାସ ଚକ୍ଷୁରେ ଦେଖିଲି, ସେ ମନ୍ଦ ଆତ୍ମା ମୋର ହାତରେ ଯୀଶୁଙ୍କ ରକ୍ତ ଦେଖିଲା। ବିଶ୍ୱାସ ଦ୍ଵାରା ଆଜ୍ଞା, ବାଇ ଫେଥ। ହାଲେଲୁୟା। ହଁ, ଟିକେ ଟିକେ ସାହସ ଆସୁଛି ବୋଲି ମାନେ ଲାଗୁନି ବୋଲି କହିଲେ ଟିକେ ତେଲକୁ ପ୍ରାର୍ଥନା କରିକି ବେଳେ ବେଳେ ଦ୍ୱାରରେ ଲଗାଇ ଦେଇଥାଉ, କି ଆମେ ପାଣି ପ୍ରାର୍ଥନା କରିକି ଘର ସାରା ଛିଞ୍ଚି ଦେଲେ ଅନ୍ଧକାର ଶକ୍ତିର ପ୍ରଭାବ ଦୂରୀକୃତ ହେଇଥାଏ। ସବୁବେଳେ ପାଣିକୁ ଛିଞ୍ଚିବାର କି ସବୁବେଳେ ତେଲ ପ୍ରାର୍ଥନା କରିବାର ରୁଲ କିଛି ନାହିଁ। ଏମିତି ତେଲ ହିଁ କାମ କରିବା ବା ପାଣି ହିଁ କାମ କରିବ ନାହିଁ, ବିଶ୍ୱାସ ଏଠି ଦରକାର। ଯୀଶୁଙ୍କ ରକ୍ତ ଆମ ଘର ଚାରିଆଡେ ଘେରା ପରି ବାନ୍ଧିକି ରଖିଛି। ମୁଁ ବିଶ୍ୱାସର ଚକ୍ଷୁରେ ଦେଖେ ଆଉ ସତରେ ଆମ ଘର ଚାରିଆଡେ ଗୋଟେ ରେଡ କଲର ରିଙ୍ଗ ମୁଁ ଦେଖିଥାଏ ଦର୍ଶନରେ। ବିଶ୍ୱାସ ଦ୍ଵାରା ଯୀଶୁଙ୍କ ରକ୍ତରେ ଆଶ୍ରୟ ନେବାର ଆଜ୍ଞା। ଯେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦଉଛନ୍ତି, ହଲିଉଡ ବଲିଉଡ ମାନେ ଅଲଗା ଅଲଗା ଅଛନ୍ତି ନାଇଁ କି, जीसस क्राइस्ट मेरे जिंदगी में काम किया, मेरे जिंदगी में आशीष दिया, मुझे ये दिया, मुझे चंगाई दिया, मुझे ठीक है, ठीक है। ଯୀଶୁଙ୍କ ରକ୍ତରେ ଛଡା ଆଉ କାହାରି ନାମରେ, କାହାରି ରକ୍ତରେ ମୁକ୍ତି ନାହିଁ, ଅନନ୍ତ ଜୀବନ ନାହିଁ ବୋଲି ବିଶ୍ୱାସ କଲେ କି? ବିଶ୍ୱାସ କଲେ ହିଁ ପରିତ୍ରାଣ, ବିଶ୍ୱାସ କଲେ ହିଁ ଧାର୍ମିକ ଗଣିତ ହେବ ଆଜ୍ଞା, ବିଶ୍ୱାସ କଲେ ହିଁ ମଣ୍ଡଳୀରେ ଜଡିତ ହେବ ଆଜ୍ଞା। ଶେଷରେ ଗୋଟେ ଦୁଇ ପଦ ଦେଖାଇକି ମୁଁ ଶେଷ କରିବି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 13 ପଦ, ରେଭଲେସନ 19:13।
ସେ ରକ୍ତ
ପରେ ଘରେ ପଢୁଛନ୍ତି ରେଫରେନ୍ସେସ୍, ଆପଣମାନେ ଘରେ ପଢି ପାରିବେ, ପରେ କିଛି ଡାଉଟ ଥିଲେ ପରେ ପଚାରି ପାରିବେ ଗ୍ରୁପରେ, କିଛି ଅସୁବିଧା ନାହିଁ। I am there to clarify you. Revelation 19:13.
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
Praise the Lord. ପ୍ରକାଶିତ ବାକ୍ୟ 19 ଅଧ୍ୟାୟର 11 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶ୍ୱେତାଶ୍ୱରୋହୀ ହୋଇ ଶ୍ୱେତ ଘୋଡା ଉପରେ, ଅଶ୍ୱ ଉପରେ ସେଇ ଓହ୍ଲାଇ ଆସିବାର ସମୟରେ ସେ ଯୋହନ ତାଙ୍କୁ ଦେଖୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମହାସୈନ୍ୟ ସହିତ ଆର୍ମେଗେଦନ ଯୁଦ୍ଧ ବେଳକୁ, ମହାକ୍ଲେଶର ଶେଷ ବେଳକୁ ସ୍ୱର୍ଗରୁ ଦୂତ ବାହିନୀ ସହିତ ତଳକୁ ଓହ୍ଲାଇ ଆସିଲା ବେଳକୁ ସେ ଦେଖୁଛନ୍ତି ତାଙ୍କର ଦେହରେ କୋ ବସ୍ତ୍ର ପିନ୍ଧିଛନ୍ତି? ରକ୍ତ ନିମଜ୍ଜିତ ବସ୍ତ୍ର। ଏବେ କୁହନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଦେହ ମାନେ କଣ? ମଣ୍ଡଳୀ। ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଅଟେ ମଣ୍ଡଳୀ, ଆଉ ସେଇ ଶରୀରର ମସ୍ତକ ଅଟନ୍ତି ସିଏ ନିଜେ। ତ ଶରୀର କାହିଁରେ ସେ ଘୋଡେଇକି ରଖିଛନ୍ତି? ରକ୍ତ ନିମଜ୍ଜିତ ବସ୍ତ୍ର ଭିତରେ। ମାନେ ଯେଉଁ ଖ୍ରୀଷ୍ଟିଆନ, ଯେଉଁ ଲୋକମାନେ ଆପଣାକୁ ଯୀଶୁଙ୍କ ରକ୍ତରେ ଧୌତ କରିଛନ୍ତି, ଯେଉଁ ଲୋକମାନେ ଅନନ୍ତ ଜୀବନଦାୟକ ସେଇ ରକ୍ତରେ ଆଶ୍ରୟ ନେଇଛନ୍ତି, ସେମାନେ ଅନନ୍ତ ମୃତ୍ୟୁରୁ ରକ୍ଷା ପାଇ ମଣ୍ଡଳୀ ରୂପେ ସଂଯୁକ୍ତ ହେଇକି ଅଛନ୍ତି। ଆଉ ସେହି ମଣ୍ଡଳୀର ମସ୍ତକ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବାକି ଲୋକ ନାହିଁ ଆଜ୍ଞା। ଯୀଶୁ ଖ୍ରୀଷ୍ଟ ତାଙ୍କରି ନାମ, ତାଙ୍କରି ରକ୍ତକୁ ଛଡା ଆଉ ଅନ୍ୟାନ୍ୟ କୌଣସି ପରମ୍ପରା, ପ୍ରଥା, ରୁଲ, ରେଗୁଲେସନ, ଅନ୍ୟାନ୍ୟ କଣ ରୀତିନୀତି, କ୍ରିୟା କର୍ମ ଦ୍ଵାରା ଆମେ ମୁକ୍ତି ପାଇବୁ ବୋଲି ଭାବିବାଟା ସବ ଦେ ଆର ନଟ ମଣ୍ଡଳୀ। ସେମାନେ ଚର୍ଚ୍ଚ ନୁହନ୍ତି ଆଜ୍ଞା। ରକ୍ତରେ ନିମଜ୍ଜିତ ବସ୍ତ୍ର ସେ ପିନ୍ଧିଛନ୍ତି। ତାଙ୍କର ମଣ୍ଡଳୀକୁ ସେ ରକ୍ତରେ ଗୁଡେଇକି ରଖିଛନ୍ତି ଆଜ୍ଞା। ଆପଣମାନେ ଜାଣିଛନ୍ତି, ହିତୋପଦେଶ 31:10ରେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଆପଣମାନଙ୍କୁ ଆଉ ଗୋଟେ ଥର ବୁଝାଇ ଦଉଛି। ବାଇବେଲରେ ଯେତେ ଥର ସ୍ତ୍ରୀ ବୋଲି ଆସିବ, ପ୍ରାୟ 99% ତାହା ଗୋଟେ ମଣ୍ଡଳୀକୁ ଦର୍ଶାଏ। ଓକେ, ଏବେ ହିତୋପଦେଶ 31ର 10ରେ ଦେଖିଲୁ ଗୁଣବତୀ ସ୍ତ୍ରୀର ଗୁଣ କଣ। ତା ତଳେ ସବୁ ଲେଖି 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 ଆସିକି 22 ପଦରେ ଗୋଟେ କଥା ଲେଖା ଅଛି, ଟିକେ ପଢନ୍ତୁ। 21 ପଦରେ, 31:21, ହିତୋପଦେଶ।
ସେ ହିମ ଲାଗି ଆପଣା
ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୁର ବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ସେ ଆପଣା ନିମନ୍ତେ ଚିତ୍ର ଆଚ୍ଛାଦନ ବସ୍ତ୍ର।
ବାସ୍ ନା। Thank you, thank you, thank you, thank you. ସେ ଆପଣା ପରିବାରକୁ ହିମ ଥଣ୍ଡା ଶିଥିଳ ପଡିଯିବ ବୋଲି ଡରେ ନାହିଁ, ଭୟ କରେ ନାହିଁ, କାରଣ ତାର ସମସ୍ତ ପରିବାରର ଲୋକେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ପିନ୍ଧିଛନ୍ତି। ମାନେ କଣ? ଗୋଟେ ମଣ୍ଡଳୀ ଚିନ୍ତା କରିବ ପୁଣି କି ମୋର ବିଶ୍ୱାସୀ ମାନେ ଆଜ୍ଞା ଚାକିରି ଅଛି ନା ନାହିଁ ଜଣା ନାହିଁ, ଗାଡି ବଙ୍ଗଲା ଅଛି ନା ଜଣା ନାହିଁ, ମୋର ପିଲାମାନେ ସବୁ ପରିତ୍ରାଣ ପାଇଥିବେ ବୋଲି ବା ଗୋଟେ ଜିଦ୍ ଥିବ। ପୁଣି ଗୋଟେ ଗୁଣବତୀ ଭାର୍ଯ୍ୟାର ଗୁଣ ଏଟା, ଗୋଟେ ଜ୍ଞାନବତୀ ସ୍ତ୍ରୀର ଗୁଣ। ପୁଣି ଆପଣ ପରିବାରରେ ଗୋଟେ ମଣ୍ଡଳୀର ଲକ୍ଷ୍ୟ କଣ? ମାନେ ସେଇ ମଣ୍ଡଳୀର ସଭ୍ୟ ସମସ୍ତେ କେତେ ଟ୍ୟାଲେଣ୍ଟେଡ ଅଛନ୍ତି ଦରକାର ନାହିଁ, କେତେ ଇଂଲିଶ ଜାଣନ୍ତି ଦରକାର ନାହିଁ, କେତେ ଏଜୁକେଟେଡ ଅଟନ୍ତି ଦରକାର ନାହିଁ, କେତେ ରିଚ ଅଟନ୍ତି ଦରକାର ନାହିଁ, କେତେ ପରିତ୍ରାଣ ପାଇଲେ କି ନାହିଁ ସେଇ ବିଷୟରେ ହିଁ ଚିନ୍ତିତ ହେବ ପୁଣି। Praise the Lord. ରକ୍ତବର୍ଣ୍ଣ ବସ୍ତ୍ର ହିଁ ପରିତ୍ରାଣର ବସ୍ତ୍ର ଅଟେ ଯିଶାଇୟ 61:10ରେ। ଆଜ୍ଞା, ପରିତ୍ରାଣ କେମିତି ପାଇବାର, କେମିତି ଥିବ, ଏଇ ସବୁ ବିଷୟରେ ଆପଣମାନଙ୍କ ଆଉ 2 ଦିନ ଅଛି। ପ୍ରଭୁଙ୍କ ଦାସ ମାନେ ଅଛନ୍ତି ପରିତ୍ରାଣର ଏଇ ମହୋତ୍ସବରେ, ଆପଣମାନେ ଜାଣନ୍ତୁ। ଆଉ ଥରେ କ୍ଲିୟର କରିଦେଉଛି ଫାଇନାଲି, ପାପର ବେତନ ମୃତ୍ୟୁ। କୋଉ ମୃତ୍ୟୁ? ଅନନ୍ତ ମୃତ୍ୟୁ। ସେ ଅନନ୍ତ ମୃତ୍ୟୁରୁ ଆମକୁ କିଏ ରକ୍ଷା କରିବ? ଅନନ୍ତ ଜୀବନ ହିଁ ରକ୍ଷା କରିପାରିବ। ଅନନ୍ତ ଜୀବନ କାହାଠାରେ ଅଛି? ପରମେଶ୍ୱରଙ୍କ ଠାରେ ଅଛି। ସେ ଆପଣାର ଜୀବନ, ଆପଣାର ପ୍ରାଣ ଆମକୁ କେମିତି ଦେଲେ? ତାଙ୍କ ରକ୍ତ ଦ୍ଵାରା ଦେଲେ। ତେଣୁକରି ରକ୍ତପାତ ବିନା ପାପ କ୍ଷମା ହେଇପାରିଲା ନାହିଁ। ତାଙ୍କ ରକ୍ତ ଦେଇକି ଆପଣାର ଜୀବନ, ଆପଣାର ପ୍ରାଣ ସେ କ୍ରୁଶରେ ଢାଳି ଦେଲାରୁ ଆଜି ଆମେ ମନ ପରିବର୍ତ୍ତନ କରି ବାପ୍ତିଜିତ ହୋଇ ଆଜ୍ଞା ପ୍ରଭୁ ଭୋଜରେ ସଂଯୁକ୍ତ ହେବା ଦ୍ଵାରା, ମେଜ ପାଖକୁ ଆସିବା ଦ୍ଵାରା, ବିଶ୍ୱାସରେ ଆଜ୍ଞା ତାଙ୍କ ରକ୍ତରେ ଧୌତ ହୋଇ, ଆମର ମନ ପ୍ରାଣ ବିବେକ ତାଙ୍କ ରକ୍ତରେ ଧୌତ କରି ଆଜ୍ଞା, ଏଟା ପ୍ରାକ୍ଟିକାଲି ଲିଟରାଲି ହେବା କାମ ନୁହେଁ। ପର୍ଦେ କେ ପିଛେ ଆତ୍ମିକ ଜଗତରେ ହେଉଥିବା ଘଟଣା ଗୁଡିକ ଏଇଟା। Praise the Lord. ଲୋକମାନେ ଚିହ୍ନିବେ ନାହିଁ କି ଆମେ ପରିତ୍ରାଣ ପ୍ରାପ୍ତ ଲୋକ ଅଟୁ, ମାନେ ମନ୍ଦ ଆତ୍ମା ମାନେ ଚିହ୍ନିବେ ଆଜ୍ଞା, ଶୈତାନ ଚିହ୍ନିବ ଆଜ୍ଞା, ମୃତ୍ୟୁ ଚିହ୍ନିବ ଆଜ୍ଞା, ପାତାଳ ଚିହ୍ନିବ ଆଜ୍ଞା, କି ପରିତ୍ରାଣ ପ୍ରାପ୍ତ ଲୋକ କିଏ ଓ ପରିତ୍ରାଣ ନ ପାଇବା ଲୋକ କିଏ ଆଜ୍ଞା। ଜଗତର ଲୋକମାନେ ଦେଖିପାରିବେ ନାହିଁ, क्योंकि आंखों के सामने नहीं होता ये, पर्दे के पीछे आत्मिक जगत में कुछ ना कुछ डिफरेंस हो रहा है हमारे जीवन में, कुछ ना कुछ अलग से हो रहा है हमारे जीवन में। हमारी मुक्ति, ଆମର ପରିତ୍ରାଣ ଲୋକମାନେ ଦେଖିପାରିବେ ନାହିଁ, ଚକ୍ଷୁରେ ଦେଖିପାରିବେ ନାହିଁ ଆଜ୍ଞା। ଲୂକ 2:32ରେ ଲେଖା ଅଛି, ଯେଉଁ ପରିତ୍ରାଣ ପରମେଶ୍ୱର ପ୍ରସ୍ତୁତ କରିଛନ୍ତି, ଏଇ ଜଗତର ଚକ୍ଷୁ ଦେଖେ ନାହିଁ, ତାହା ଦେଖିପାରିବ ନାହିଁ। ପ୍ରଥମ କରିନ୍ଥୀୟ 2:9 ଅନୁସାରେ ପରମେଶ୍ୱରଙ୍କର ପରିତ୍ରାଣ ଲୋକମାନେ ଦେଖିପାରିବେନି। ଆମେ ପାଇଥିବା ପବିତ୍ର ଆତ୍ମା ଲୋକମାନେ ଦେଖିପାରିବେନି। ଆମେ ପାଇଥିବା ପାପ କ୍ଷମା ଲୋକମାନେ ଦେଖିପାରିବେନି। ଆମର ନାମ ଜୀବନ ପୁସ୍ତକରେ ଅଛି, ଲୋକମାନେ ଦେଖିପାରିବେନି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଶରୀର, ସାଂସାରିକ ଲୋକମାନେ ଦେଖିପାରିବେ ନାହିଁ, କିନ୍ତୁ ଆମେ ଫିଲ୍ କରିପାରିବା, କ୍ୟୁଁକି ଆମମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଇଛି। ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଜୀବନ ପାଇଛୁ, ଯୀଶୁଙ୍କୁ ଗ୍ରହଣ କରିବା ଦ୍ଵାରା ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ। ତେଣୁକରି ଆମର ଆତ୍ମିକ ସେନ୍ସ ଓପନ ହେଉଛି ଆଜ୍ଞା ଧୀରେ ଧୀରେ। ଆଉ ଯେଉଁଦିନ ପ୍ରଭୁ ଉପସ୍ଥିତ ହେବେ, ଆମେ ତାଙ୍କୁ ଦେଖୁ ଦେଖୁ ତାଙ୍କ ଭଳି ପରିବର୍ତ୍ତିତ ହେଇଯିବା, ତାଙ୍କ ଗୌରବରେ ସଂଯୁକ୍ତ ହେଇଯିବା। ଏଥିପାଇଁ ସବୁ ପ୍ରଚାର କରାହଉଛି। ଆଉ ପ୍ରକୃତ ଯୀଶୁଙ୍କ ରକ୍ତ ତଳକୁ ଆସିଲୁ କି ନାହିଁ, ଆମେ ଆଜି ଟିକେ ପରୀକ୍ଷା କରିବା। ପରସ୍ପର ନିଜ ନିଜକୁ ଟିକେ ଆମେ ପରଖିବା, ଟିକେ ସମୀକ୍ଷା କରିକି ଦେଖିବା। ଚକ୍ଷୁ ବନ୍ଦ କରିବା, ସମସ୍ତେ ପ୍ରାର୍ଥନା କରିବା। Praise the Lord. ସମସ୍ତେ ରକ୍ତ ଭିତରକୁ ଆସୁଛନ୍ତି ନା? ରକ୍ତ ଲଗାଇଥିବା ଘର ଭିତରେ ଇସ୍ରାଏଲୀ ମାନେ ଥିଲେ। ସିନ୍ଦୁର ବର୍ଣ୍ଣ ସୂତା ଥିବା ଝରକା ଥିବା ଘର ଭିତରେ ରାହାବ ଆସିକି ଆଶ୍ରୟ ନେଲେ ଆଜ୍ଞା। ରକ୍ତ ଆପଣା ଚକ୍ଷୁର ଦ୍ୱୟ ମଧ୍ୟରେ ରଖ ବୋଲି କହିଲେ ପ୍ରଭୁ। ହାତରେ ସୂତା ପରି ପିନ୍ଧ ବୋଲି କହିଲେ। ଦ୍ୱାର ବନ୍ଧରେ ଲଗାଅ ବୋଲି କହିଲେ ପ୍ରଭୁ। ଯୋଉଠି ଦେଖିଲେ ବି ଯୀଶୁଙ୍କ ରକ୍ତରେ ଆମେ କଭର ହେଇକି ଥିବା ଦରକାର। Under the blood, covered by the blood. କେମିତି ସତରେ ଗୋଟେ ମେଷ ଛେଲି ମେଣ୍ଢାକୁ ଆଣିକି କାଟିକି ଲଗାନ୍ତୁ ନାହିଁ। ଯୀଶୁଙ୍କ ରକ୍ତକୁ ଆମେ ବିଶ୍ୱାସ ଦ୍ଵାରା କନେକ୍ଟ ହେଇପାରିବ ଆଜ୍ଞା। By faith in the blood of Jesus we are being saved, we are being counted righteous. ଆମେ ଧାର୍ମିକ ଗଣିତ ହଉଛେ। ବିଶ୍ୱାସ, ତମ ରକ୍ତ ମୋ ଜୀବନରେ ଆସୁ, ତମ ରକ୍ତ ମୋ ଜୀବନରେ ଛୁଇଁ ଦେଉ, ତୁମ ରକ୍ତ ମୋର ବିବେକକୁ ଶୁଚି କରୁ, ତୁମ ରକ୍ତ ମୋର ମସ୍ତକରୁ ପାଦ ଯାଏ ମତେ ଧୌତ କରୁ। ତୁମ ରକ୍ତରେ ସେଇ ଶକ୍ତି ଅଛି ବୋଲି ବିଶ୍ୱାସ କରୁଛି ପ୍ରଭୁ। ତୁମ ରକ୍ତ ଦ୍ଵାରା ମତେ ବଞ୍ଚ। ସେ ରକ୍ତରେ ସେଇ ଶକ୍ତି ଅଛି ବୋଲି ବିଶ୍ୱାସ କରି ତୁମେ ସେ ରକ୍ତରେ ଆଶ୍ରୟ ନେଲେ ଡେଫିନେଟଲି କାମ ହେବ ଆଜ୍ଞା। ନା ଆପଣଙ୍କୁ ଦେଖାଯିବ ନା ମତେ ଦେଖାଯିବ, କିନ୍ତୁ ଶୈତାନ ଦେଖିପାରିବ ସେଟା ବିଶ୍ୱାସ ଦ୍ଵାରା। ଓକେ, ମୁଁ ରିକ୍ୱେଷ୍ଟ କରୁଛି କିଶୋର ଆଜ୍ଞାଙ୍କୁ, ସେ ଲିଡ କରିବେ।
ଆମେନ୍।